ହାଇ ସାଙ୍ଗମାନେ, ଗୁଡ୍ ନାଇଟ୍। ଆଉ ନାଇଟ୍ର ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଅଲରେଡ଼ି ଭିଡ଼ିଓ ହେଇଯାଇଛି, କିନ୍ତୁ ଆପଣମାନଙ୍କୁ welcome କରିନି ବୋଲି ସେଥିପାଇଁ ନାଇଟ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଆସିକି ହେଲାଣି 11:30। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍। ତ ଆପଣମାନେ ଭାବୁଥିବେ ଏତେ ରାତିରେ କ'ଣ ଗୁଡ୍ ନାଇଟ୍, ପୁଣି ବ୍ଲଗ୍ ଷ୍ଟାର୍ଟ କଲେ। ନାଇଁ ସାଙ୍ଗମାନେ, ଆମେ ଯାହା ଘରକୁ ଯାଇଥିଲୁ, ଯେଉଁ ଭିଡ଼ିଓ ମୁଁ ଏବେ ଦେଖିବେ ଆପଣମାନେ, ଆମେ ଆସି ପହଞ୍ଚିଲୁ ଯେହେତୁ ଏବେ, ତ ମୁଁ କହିଲି ଏଇଥିରେ ଜଣେଇଦେବି, ତାପରେ ଭିଡ଼ିଓଟା ପକେଇବି, ଆପଣମାନେ ଜାଣିପାରିବେ କାହା ଘରକୁ ଯାଇଥିଲି, କିଏ ମୋତେ ଡାକିଥିଲେ, କ'ଣ ବି ହଉ କିଛି ବି ହଉ, ସେ କ'ଣ ହେବେ, ଏମିତି ସବୁ କିଛି। ତ ସେଥିପାଇଁ ମୁଁ ଏଇନା ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍। ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ମୁଁ ସରୋଜିନୀ ଆଜି ନାଇଟ୍ରେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଭଗବାନଙ୍କ ଦୟାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଯିଏ ଯୋଉଠି ବି ଥାନ୍ତୁ, ଢେର ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ପ୍ଲିଜ୍ ସାଙ୍ଗମାନେ ମୋତେ ଦେଇଦିଅନ୍ତୁ। ଆଉ ମୁଁ ବି ଆପଣମାନଙ୍କୁ ସେଇ ସ୍ନେହ ଶ୍ରଦ୍ଧା ଭଲ ପାଇବା, ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଏଇଆ ହିଁ ବ୍ଲେସିଂ କରି ଭଗବାନଙ୍କ ପାଖରେ। ମୁଁ କିଛି ବି ଆପଣମାନଙ୍କୁ ଦେଇପାରିବିନି। ତ ଚାଲନ୍ତୁ ବେଶୀ ବକର ବକର ନ ହେଇ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଭିଡ଼ିଓଟି ଷ୍ଟାର୍ଟ କର, ଭିଡ଼ିଓ ଅଲରେଡ଼ି ହେଇକି ଅଛି, ୟା ସାଙ୍ଗରେ ଜଏନ୍ କରିଦେବି, ଦେଖିବେ ଆମେ କୋଉଠିକି ଯାଇଥିଲୁ, କ'ଣ କରିଥିଲୁ, ଭିଡ଼ିଓ ଆପଣମାନେ ଏନ୍ଜୟ କରିବେ। ଆଜି ହେଉଛି କୋଉ ବାର? ଆଜି ହେଉଛି ଶନିବାର। ଭିଡ଼ିଓ ଦିନ ଯାକ ସେମିତି କିଛି ନଥିଲା, ଯାହା ଖାଇବା ପିଇବା ଥିଲା। ଯେହେତୁ କାଲି ମୁଁ ଗାଡ଼ିରେ ବସିକି ଆସିଲି, ମୋ ହାଲତ ଖରାପ, ମୁଁ କିଛି ଭିଡ଼ିଓ ସୁଟ୍ କରିନଥିଲି। ତ 4ଟା ବେଳୁ ଆମେ ଯେଉଁ ଯାଇଥିଲୁ, କାହା ଘରୁ ଯାଇଥିଲୁ ଏବେ କହିଦେଉଛି। ସେ ହେଲା ମୋ ନଣନ୍ଦଙ୍କର ଶ୍ୱଶୁରଙ୍କର ଜେଜେନା କ'ଣ, ତାଙ୍କ ଜେଜେ ଏମିତି କ'ଣ ସେ ମିଶିକି ତାଙ୍କ କୁଟୁମ୍ବର ଜଣେ ଯା। କିନ୍ତୁ ସେ ମୋତେ ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି ସାଙ୍ଗମାନେ, ସେ ଯେବେ ବି ଆସନ୍ତି କହନ୍ତି ଆଉ ମୋ ନଣନ୍ଦକୁ ତାଙ୍କୁ ନେଇକି ଆସିବୁ, ତାଙ୍କୁ ନେଇକି ଆସିବୁ। ତ ମୋତେ ସେ କାଲି କହିଥିଲେ ଯିବା ପାଇଁ, କାଲି ଶୁକ୍ରବାର ନନଭେଜ୍ କରିଥିଲେ। ତ ମୁଁ କାଲି ସପିଂ କରିକି ମାର୍କେଟିଂ କରି ସାବିତ୍ରୀରେ ଆସି ପହଞ୍ଚିଲାକୁ ରାତି 9ଟା 9:30 ହେଇଗଲା, ତ ଯାଇ ହେଲାନି। ସେ ଫିର୍ ବି ଆଜି କହିଲେ ଆଜି ଆସ। ଆଜି ଆସିଲା ପରେ ଯାହା ଯେମିତି କରିଥିଲେ ଆପଣମାନେ ଭିଡ଼ିଓ ଦେଖିବେ କ'ଣ ସବୁ ଖାଇବା କରିଥିଲେ। ତଥାପି କହିଛନ୍ତି ନା ଆଉ ଗୋଟେ ନନଭେଜ୍ ଡେ ଦେଖିକି ଆସିବ, ଖାଇ ପିଇକି ଯିବ। ଯାହା ହଉ ସେତିକି ଭଲ ପାଇବା ମୋ ଉପରେ ସମସ୍ତଙ୍କର ଥାଉ। ମୁଁ ବି ସେମିତି ସମସ୍ତଙ୍କୁ ଭଲ ପାଇବା ଦେଇ ପାରୁଛି ବୋଲି ମୋତେ ସମସ୍ତେ ଭଲ ପାଉଛନ୍ତି, ସେଇଟା ବଡ଼ କଥା ନୁହଁ, ସେଇଟା ଭଗବାନଙ୍କର ଇଏ। ମୁଁ ବହୁତ ମିକ୍ସିଂ, ମୁଁ ସମସ୍ତଙ୍କ ସାଙ୍ଗେ ମିଶିଯାଏ, ସେଥିପାଇଁ ଯୋଉଠିକି ଯାଏ ମୋତେ ସମସ୍ତେ ମାନେ ଖୋଜନ୍ତି କି ମୁଁ ଆସିଲା ପରେ କୁହନ୍ତି ନା ଆଉ ଯାହା ବି ହଉ, ସେଇଟା ଭଗବାନଙ୍କର ଇଏ। ତ ଚାଲନ୍ତୁ ଭିଡ଼ିଓ ଟିକେ ବେଶୀ ଗପିବାନି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଆମେ ଯାଇଥିଲୁ ଯୋଉଠିକି। ତ ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଆସିଥିବା ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ଅଲ୍ ନୋଟିଫିକେସନ କ୍ଲିକ୍ କଲେ ହିଁ ସାଙ୍ଗମାନେ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସର୍ବପ୍ରଥମେ ମୁଁ ଯେ ଭିଡ଼ିଓ ପୋଷ୍ଟ କରିବି, ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବନି। ଆଉ ବହୁତ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ସାଙ୍ଗମାନେ ଦେଇଦିଅ। ଭିଡ଼ିଓଟି ଫୁଲ୍ ଆଜକାଲ ସ୍କିପ୍ କରିବନି। ଆଉ ସାଙ୍ଗମାନେ ରଖିଦେଉଛି, ଗୁଡ୍ ନାଇଟ୍ ମୋ ତରଫରୁ ସମସ୍ତଙ୍କୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଟିକେ ସ୍କିପ୍ ନ କରିକି ଦେଖୁଥିବେ ହେଲା। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ତ ମୁଁ ଯାଇଥିଲି ଯେହେତୁ ସେଠି କିଛି ମୁଁ କହିପାରିନି, ମୁଁ ସେଥିପାଇଁ କହିଲି ମୁଁ ଭିଡ଼ିଓଟାକୁ ଏଇଠି ଆରମ୍ଭ କରି କହିଦିଏ। ତ ସେଥିପାଇଁ ନାଇଟ୍ରୁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ହଉ ସାଙ୍ଗମାନେ, ଭିଡ଼ିଓ ଟିକେ ରଖିଦେଉଛି, ଦେଖା ଗୋଟେ ନେକ୍ସଟ ଭିଡ଼ିଓ ରହୁଛି। ବାଇ ବାଇ, ଜୟ ଜଗନ୍ନାଥ। ମୁଁ ଏଇ ଭିଡ଼ିଓଟା ଆଡ଼୍ କରିଦେବି, ଆମେ ଯେଉଁ ଯାଇଥିଲୁ ସେଠି କେମିତି କ'ଣ ମଜାମସ୍ତି କଲୁ, କେମିତି କ'ଣ ଟାଇମ୍ ସ୍ପେଣ୍ଡ କଲୁ, ଆପଣମାନେ ଏଇଥିରେ ଦେଖିବେ, ଏନ୍ଜୟ କରିବେ। ଆଶା କରୁଛି ଏନ୍ଜୟ ବି କରିବେ। ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଏଇ ଭିଡ଼ିଓରେ ଦେଇଦେବେ। ରହୁଛି, ଜୟ ଜଗନ୍ନାଥ। ଦେଖା ପୁଣି ନେକ୍ସଟ ଭିଡ଼ିଓ ସାଙ୍ଗମାନେ। ଲଭ୍ you all. ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍, ଶୁଭରାତ୍ରି।
ସାଙ୍ଗମାନେ ସବୁ ସକାଳୁ ଜଳଖିଆ ଆସିଥିଲା, ଭାଇନା ଆଣିଥିଲେ, ବସିକି ସବୁ ଖାଉଛନ୍ତି ଛୁଆମାନେ, ଭାଇନା।
ଗୁଡ୍। ତମେ କାହିଁକି ଅଜାଉଥିଲ ମାଇନା ଥଣ୍ଡା? ଏ ଦେଖ ଆମ କୁଇନ୍ କି ଗୋଟିଏ ତମ ଜେଜେଙ୍କର କଣ ହୁଏ ଯୋଉ ଆଉ ନା ଏଇ ଯୋଉ ତମ ଶ୍ୱଶୁର ଆଉ ଗୁଡି ଜେଜେଙ୍କ ବାପା ଦି।
ଭାଇ। ହଁ, ସେ ହଁ।
ହଁ।
ଇଏ ମାନେ ନାଇଁ, ଭାଇ କଣ ବାପା ନା ଦାଦା ହେବେ।
ବାପା, ଦାଦା।
ହଁ, ଇଏ ବା ଯୋଉ ଆଙ୍କ ଜେଜେ ଯିଏ, ସେ ଦି ଭାଇ ହେବେ।
ଦି ଭାଇ। ହଁ,
ହଁ, ଗରମ ଲାଗୁଛି ବା।
ହଉ ମ ଗରମ ଲାଗୁ କିଛି ନାହିଁ, ତମେ ବି କାମ କର। ଆମେ ଆସିଛୁ ନାନାଙ୍କର ଗୋଟେ ଯା ଘରକୁ। ହଉ, ମତେ ନମସ୍କାର ହଉଛ, ମତେ ପାପ ମୁଣ୍ଡେଇବ ନା କଣ? ମୁଁ ତମକୁ ନମସ୍କାର ହେବି ଆଉ ନାଇଁ, ମତେ ନମସ୍କାର ହନି।
ଓହୋ, ନାଇଁ।
ନାଇଁ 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 ନାଇଁ, ସେ ଠିକ ଅଛି।
ହଁ, ଆମେ ଆସିଛୁ ନାନାଙ୍କର ଯୋଉ ଯାଙ୍କ ଘରକୁ, ଗୋଟେ ତାଙ୍କ କୁଟୁମ୍ବ। ଇଏ ଯୋଉ ଶୋଇଛନ୍ତି ଯେ ଜେଜ ସିଏ ଆଉ ଆମ ଭାଣେଜୀଙ୍କ ଜେଜେଙ୍କ ବାପା, ଏ ଥିଲେ ଦି ଭାଇ।
ଠିକ ଅଛି। କାଇଁ ବଢିବ?
ବଢେଇଦେବେ।
ଆସିଛୁ।
ବଢି ବଢି।
ବଢେଇଦେ ବଢେଇ।
ହଁ, ବଢେଇ ଦେଇଛନ୍ତି ଫ୍ୟାନ୍। ଏଇଟା ତାଙ୍କ ରୁମ୍ ଦେଖନ୍ତୁ, ପୁରୁଣା କାଳିଆ ଖଟ, ଆଲମିରା ସବୁ ତାଙ୍କ ରୁମ୍ରେ ଥୁଆ ହେଇଛି। ଏଠି ଏଇଟା ଭାଣିଜୀ ବସିଛନ୍ତି, ଯେ ଜେଜ ଶୋଇଛନ୍ତି। ଏଇଟା ତାଙ୍କ ରୁମ୍ ପୁରା। ଆମେ ମୁଁ ବସିଛି। ଆଉ ସାଙ୍ଗମାନେ ନାନା ଆସିନାହାନ୍ତି, ଆମେ ଆଗେ ପଳେଇ ଆସିଲୁ। ଭାଇ ନାନୀ ମତେ ମୋ ଭାଣିଜୀ ଛାଡ଼ିଥିଲେ ଗୁଡି ଏଇଠି, ଆଉ ଆମ ନାନା ଆଉ ସାଇ ଆସୁଛନ୍ତି ପଛରେ। ଆଉ ଆସିଥିଲୁ, ବହୁତ ଥର ମତେ କହିଲେଣି ନାନୀ ଆସ, ରିନା ଆସ, ରିନା ଆସ, ବହୁତ ଥର କହିଲେଣି ତମ ଭାଉଜକୁ ଆଣୁଛ ଡଲିଆ, ଆଣୁନ ଆମ ଘରକୁ। ନାନା କହିଲେ ଚାଲ, କାଲି କହୁଥିଲେ ଆସିବା ପାଇଁ। କାଲି ତ ମୁଁ ଯାଇଥିଲି କଟକ, କାଲି ଶୁକ୍ରବାର ଥିଲା, ଆଜି ଶନିବାର ଗୁଡ଼ି, ହଁ ଶନିବାର ଯାଇଥିଲୁ ଆଉ ଆସିଲୁନି। ବହୁତ ବହୁତ ଥର କହିଲେଣି ଆମ ଘରକୁ ଆସୁନ, ଆମ ଘରକୁ ଆସୁନ। ମୁଁ କହିଲି ହଉ, ମୁଁ କାଲି ପଳେଇବି, କାଲି ରବିବାର, କାଲି ଘରକୁ ପଳେଇବି। ଆଜି ପଳେଇ ଆସିଛୁ ଆଉ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଚା ଫା ପିଇକି ଆସିଛୁ। ଥଣ୍ଡା ଦେଇଛନ୍ତି ଏଇଠି ଥୁଆ ହେଇଛି। ହଁ, ପିଇ ଦଉଛି। ହଁ ରୁହ ମ, ତମେ କେତେ ଡାକିଲେଣି ମତେ କହିଲେ ଆଜି ଆମେ ଧରା ଦେଇଛୁ ତମ ଘରେ।
ଲାଇଟ୍ ସବୁ
ତମେ ଏଭରଗ୍ରୀନ୍, ତମର କଣ ରୂପ ନେଇ ଦେଖେ ଚାଲ, ମୁଁ ଛିଡା ବି ତମେ ଛିଡା, ଫଟୋ ନବା। ତମେ ସବୁବେଳେ ଏଭରଗ୍ରୀନ୍।
ସିଏ
ଆଉ ଗୋଟେ ବେବି କର, ଆଉ କିଛି ନାହିଁ। ଏଇଟା ତାଙ୍କର କିଚେନ।
ଦେଖୁନୁ ଦି ଜଣ ମଣିଷ କେମିତିଆ ତାକୁ ଖୋଇଲେ ଖାଇବେ, ସବୁ ଯାହା କଲେ ସେ କରିବେ।
ହଁ ପରା, ଦି ଜଣ ନାଇଁ, ଯୋଉ ଶାଶୁ ଶ୍ୱଶୁର, ଯୋଉ ଶ୍ୱଶୁର ଉଠି ବି ପାରୁନାହାନ୍ତି ନା।
ନାଇଁ ବା, ସବୁ ଉଠେଇଲେ ସେ ଉଠିବେ ଯାହା ବସିବ।
ହଁ, ସେ ଗୁଡି ବସିଛନ୍ତି। ଏଇଟା ଆମ ନାନୀ ଘର କିଚେନ। ଆଉ ବଢିଆ ଚକାଚକ କରି ରଖିଛ, କିନ୍ତୁ କଣ କରିବା, ଏକୁଟିଆ ଲୋକ ହଇରାଣ ହବା କଥା, କିନ୍ତୁ ଇଏ ଅଛନ୍ତି ବୋଲି ଟିକେ କାମଧନ୍ଦା କରିଦଉଛନ୍ତି।
ହଁ ବା, ହଁ ବା, ମୁଁ ବା ପଖାଳ ଖାଇଦେଲୁ।
ଆଉ ଆଜି ତମେ କଣ ପାଇଁ କାଟୁଛ କୁହ ଆଗେ?
ଚାଲ ଚାଲ ଘରକୁ ଚାଲ। ପକୁଡ଼ି ଦିଟା ଛାଣି ଭାଇ ଯାଇଛନ୍ତି ଛତିଆ।
କଣ ପାଇଁ ପକୁଡ଼ି ଛାଣିବ? ଆମେ ତମ ଘରୁ ଗେଷ୍ଟ, ତମେ ତମର ନାନୀ ହବ, ଆମେ ତମର ନଣନ୍ଦ ହବୁ।
ହୁଁ।
ତମର କଣ ନା ତମେ ନଣନ୍ଦ ହବ ନା?
ହଁ, ମୁଁ କେତେ ଥର କହିଲେଣି, ଗଲି ଭାଉଜ ଆଇଲେ ନେଇକିନି ଆସିବେ।
ଭାଉଜ ଆସି ପଳେଇଲେଣି। ସାବିତ୍ରୀ କରିବାକୁ କାଲି ଆସିଥିଲି ବୋଲି ମୁଁ କହିଲି ଯାଉଛି ଯିବି। ମତେ କହୁଥିଲେ ନାନା, କହିଲେ କାଲି କହୁଥିଲେ ବା ଯିବା ପାଇଁ।
ହଁ ବା।
ଦେଖ, ଆମେ ଆସିଛୁ ସେଇ ଟୁଲୁ ଭାଇ ଘରକୁ। ସବୁ ଏଇ ଦେଖ, ସବୁ ଭିଡିଓରେ ବାହାରିବ। ଆଉ ଏଇ ଘରେ ଏସି ଲାଗିଛି, ଆମେ ସବୁ ବସିଛୁ, ଏଇ ବସିଛୁ। ଭାଇ ଡାକରେ ସବୁଦିନ, କହିଲେ ଆଉ ଆସୁନୁ ଆମ ଘରକୁ ଆସୁନୁ। ଆଜି ଆଇଲି ତାଙ୍କ ଘରକୁ। ଆଉ ଦେଖିବ ମୋ ଭିଡିଓ, ତମେ ଆସିବ ଭିଡିଓରେ।
ଗାଡ଼ିରେ ଟଙ୍କା ହେଇଛି, ସେଟା ଏଇଠି ଯିବା।
ଭାଇ ଯାଇକି ଛତିଆରୁ ସବୁ କିଣିକି ଆଣିକି ନେଇକି ଆସିଲେ, ମେଞ୍ଚେ ଜିନିଷ ନେଇକି ହେଇ
ନବା।
ନାଇଁ, କିଛି ଆଣିନି।
ଭାଇ ଆଣିକି ଆସିଛନ୍ତି ମେଞ୍ଚେ ଜିନିଷ।
ମୁଁ ଖାଲି ପନିର ଆଣିଛି, କରିବା ରାତିରେ ପନିର ଖାଇବା।
ନା, ପନିର ଖାଇବା ନାହିଁ।
ହଁ, ପନିର ଆଣିଛି, ତରକାରୀ କରିଦେବେ।
ତମେ ପୁରୀ ଯିବା ବ୍ୟବସ୍ଥା କେବେ କଲ?
କରିବା ବା, କରିବା ଟିକେ କାମ।
ଶସ୍ତା ସୁନ୍ଦର ଲାଗୁଛି। ହଁ, ଆମେ ଜଗାକୁ ଡାକୁଛୁ ତମ ଲାଗି, ତମ କାମ ସକ୍ସେସ ହେଇଯିବ। ଏଇ ଆଣିବି ପିଇ ଦେ।
ପାଣି ଥଣ୍ଡା ଅଛି ବା। ନା, ମୁଁ ପାଣି ପିଇ ସାରିଲି ନା।
ଇଏ କରିବୁ, ବ୍ୟାଗଟା ନେଇ ଆ, ଯୋଉ
ଥଣ୍ଡା ପାଣିଟା ଦେ।
ଆଇଟମ ମଗେଇଛ ହେଇ?
ଏଇନା ଫେସବୁକରେ ଛାଡ଼ିଦେବେ।
ନା, ଫେସବୁକ୍ ନୁହେଁ, ୟୁଟ୍ୟୁବ।
ୟୁଟ୍ୟୁବ।
ମଲେ ତମେ ଦେଖୁନ ବୋଧେ ଆଉ।
ଆଉ ଟାଇମ ହଉନି।
ହଁ, ମୋ ବାବୁ କଥା ଆଉ ଟାଇମ ହବ।
ଟାଇମ ହଉନି ଦେଖିବାକୁ, ମୁଁ ଦେଖେ।
ଦେଖ, ନାନୀ ଏଠି ଆଣ ନା, ସେଇଠି ଆମେ ଖାଇବା। ମ ସେଠି ନା ସେ ଭାଇ ହେରିକା ଖାଆନ୍ତୁ।
ସିଏ ଆମେ ସିଆଡ଼େ ଖାଇବା, ମୁଁ
ହଁ,
ମୁଁ ନା ପିଆଜ
ତାଙ୍କ ପାଇଁ ବୁଝିଲେ।
ତମେ ଖାଇବ ଯଦି କୁହ, ତମ ମ୍ୟାଡାମ ଆଣିକି ଦେବେ।
ବିଟ ଲୁଣ,
ବିଟ
ବିଟ ଲୁଣ ଦେ, ବିଟ ଲୁଣ ଦେ।
ତାଙ୍କୁ ଏତେ ଥର କୁହନା ମ, ସିଏ ଦୌଡଉଛ।
ଏ ଫଟୋ ସବୁ।
ହୁଁ।
ସମସ୍ତଙ୍କୁ ପକୁଡ଼ି ଦେଇ ଦେଇକି ଆମେ ଏଠି ତିନି ଜଣ ପଳେଇ ଆସିଲୁ, ଏଠି ଖଟି କରୁଛୁ। ମୋତେ ଆଗେ କହିଲେ ଖାଅ, ତମେ ସାଦ ଖାଇବ? ମୁଁ କହିଲି ନା ନା, ତମେ ଖାଅ। ଏମିତି ଘରେ ବସିକି ଖାଉଥିଲୁ। ଯେହେତୁ ଟିଭି ଲାଗିଛି ପଛପଟେ, ତ ମ୍ୟୁଜିକ୍ ଟିକେ ଆସୁଥିଲା ବୋଲି ଭଏସ୍ ଦେଲି, ନହେଲେ ବହୁତ ସୁନ୍ଦର କଥା ବି ଆପଣମାନେ ଶୁଣିଥାନ୍ତେ ଆମଠୁ। ମୋ ନଣନ୍ଦ ମୋତେ ଖୁଆଇ ଦେଉଛନ୍ତି। ପକୁଡ଼ି ଆଣିଥିଲେ ଭାଇନା, ଛତିଆରୁ ସିଙ୍ଗଡ଼ା ଆଉ ପୋଡ଼ ଆଣିଥିଲେ, ଛେନାପୋଡ଼। ଆମେ ସମସ୍ତେ ଏଠି ବସିକି ଖିଆଖି ହେଉଛୁ, ଟିଭି ଦେଖିକି ଖଟ ଉପରେ ବସିକି ଖାଉଛୁ। ବହୁତ ସୁନ୍ଦର କଥାବାର୍ତ୍ତା ହେଉଥିଲୁ, ମଜା କରୁଥିଲୁ, ସେୟାର କରିଥାନ୍ତି, କିନ୍ତୁ ଯେହେତୁ ଗୀତ ବାଜିଲା, ଟିଭି ଲାଗିଥିଲା, ସେଥିପାଇଁ ଡରିକି ଭଏସ୍ ଦେଇଦେଲି।
ଆମ ନଣନ୍ଦ କରିବେ ପନିର ତରକାରୀ। ମତେ କହିଲେ ତମେ ଛାଣନି, ମୁଁ କହିଲି ମୁଁ ଟିକେ ଛାଣିଦିଏ, ତମେ ଗୋଟେ କରିଦବ। ଅଟାଟା ଦିଅ, ମୁଁ ତାକୁ ଚକଟି ଦେବି। ନାନୀ, ତମ ଗରମ ପାଣିରେ ପଡେ ତ ପନିର?
ହଁ।
ଆଉ ଟିକେ ଲୁଣ ପକଉନ ସେଇଥିରେ ଟିକେ ନାକୁ ଅଳ୍ପ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ପନିର ଫଟାଫଟ ଛାଣି ଦେଉଛି। ଏକୁଟିଆ ସେ ହଇରାଣ ହେବେ, ତାଙ୍କ ଘରେ କେହି ବି ନାହାନ୍ତି। ସେ ଯେଉଁ ନାନୀ ଯିଏ, ସେ ଗୋଟିଏ ବୋହୂ। ମୁଁ କହିଲି ଆମେ ସମସ୍ତେ ମିଶିକି ଖାଇବା। ସମସ୍ତେ ସେଇଠି ଡିନର୍ କରିକି ଆସିଲୁ, ଭାଇନା, ମୁଁ, ମୋ ନଣନ୍ଦ, ନଣନ୍ଦେଇ, ମୋ ଛୁଆମାନେ, ମୋ ଭାଣିଜୀ ସମସ୍ତେ। ମୁଁ କହିଲି ଏକୁଟିଆ ହଇରାଣ ହେବ, ମୁଁ କହିଲି ମୁଁ ପନିର ଛାଣି ଦେଉଛି। ମୁଁ ତରକାରୀଟା କରିଦେଲି। ଲାଷ୍ଟକୁ ପୁରୀ ବି ବେଲିଦେଲି, ପୁରୀ ସିଏ ଛାଣିଲେ। ମିଶି ମାଶି କରିଦେଲେ ସାଙ୍ଗମାନେ ସବୁ କାମ ସହଜ ହେଇଯାଏ। ତ ଚାଲନ୍ତୁ ଦେଖିବା ପନିର ତରକାରୀ।
ହେଇଗଲା ଆମର ପନିର ତରକାରୀ ପାଇଁ ମସଲା ରେଡି।
ତ ଡେଲି ଲେଟ୍ 11 12ଟା ରାତିରେ ଖାଉ।
ପୁରା ଗୋଟେ ଦିଟା ରାତି କଥା କହୁନ।
ଆମର ତ ଆମର ସେମିତି ଖିଆପିଆ।
ଏ ପନିର ଛାଣିକି ଏଠି ରଖିଦେଇଛି। ଏଠି ମସଲା କଷା ହଉଛି, ଆଳୁ ବି ଛଣା ହେଇଯାଇଛି, ପୁରୀ ହବ। ଆଉ ନାନୀ ତାଙ୍କର ଅଟା ଚକଟିଲେ ପୁରୀ ହବ। ଆଉ ମସଲା କଷା ହଉଛି। ଟେଷ୍ଟ ହେଇଛି ଜେଜ?
ହଁ ହଁ ହଁ, ସାଙ୍ଗ ଖାଇବା।
ଟେଷ୍ଟ ହେଇଛି, ଭଲ ଅଛି। ହଉ, ଖାଇଦିଅ। ହଁ, ଖାଇବା ସାଙ୍ଗ, ତମେ ଖାଇଦିଅ ଆଗ।
ତୁ ଖାଇଦେ।
ନାଇଁ, ତମେ ଆଗେ ଖାଇଦିଅ, ମୁଁ ଖାଇଛି, ତମେ ଖାଅ ଖାଅ।
ନାଇଁ, ତୁ ଖାଉନୁ। ନା, ଭଲ।
ତାଙ୍କୁ ବସେଇକି ଖୁଆ ହୁଏ, ସେ ଉଠିକି ଚାଲି ପାରନ୍ତିନି, ତାକୁ ଏମିତି ବସେଇଦେବି, ଖୋଇବେ, ଟେକିକି ନେବେ ଲାଟିନ୍, ଟଏଲେଟ୍ ପାଇଁ ଜାଗା ଅଛି ଏମିତି। ଆଉ ତାଙ୍କ ବୋଉ ତ ଜଣେ ଏଇ ଖୋଇ ଦିଅନ୍ତି ସବୁଦିନ ତାଙ୍କୁ। ଆଉ କଣ କରିବେ ସାଙ୍ଗମାନେ, ପନିରର ଫାଇନାଲ ଲୁକ୍ଟା ଦେଖନ୍ତୁ କେମିତି। ଏଠି ତେଲ କଢ଼େଇ ବସିଛି, ଏଠି ପୁରୀ ବେଲା ହେଇଛି, ଏଠି ପୁରୀ ଛଣା ହେଇଯାଇଛି, ଏଇ ଚିମିନି ଲାଗିଛି ଗୋଟେ ସାଉଣ୍ଡଟା ଆସୁଛି। ଆଉ ତା ନାନୀ ଏକୁଟିଆ ହଇରାଣ ହେବେ କ'ଣ, ମୁଁ କହିଲି ଦିଅ ମିଶି ମାଶିକି କରିଦେବା। ମୁଁ ପୁରୀ ଛାଣି ଦେଉଛି। ଏଇଠି ଏତକ ଅଟା ଗୁଳା ରହିଲାଣି। ତେଲ କଢ଼େଇ ଏଇଟା ବସିଛି। ସେ ଯାଇଥିଲେ ତାଙ୍କ ଶ୍ୱଶୁର ଖୁଆକୁ, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି, ସେ ଖୋଇଦେଲେ ଖାଇବେ ଛୋଟ ପିଲାଙ୍କ ଭଳିଆ। ତ ସେ ଖୋଇକି ଆଇଲେ ଛାଣିଦେବେ, ମୁଁ ବେଲିଦେବି। ଆଉ ତରକାରୀଟା କେମିତି ହେଇଛି ଫାଇନାଲି କମେଣ୍ଟ କରି ସାଙ୍ଗମାନେ ପ୍ଲିଜ୍ କହିବେ। ତରକାରୀଟା ମୁଁ କରିଛି, କହିବେ ତରକାରୀ।
ସାଙ୍ଗମାନେ, ଏଠି ନଣନ୍ଦ ଭାଉଜ ବସିଥିଲୁ। ମୋ ଭାଣିଜୀ ଏଠି ଭିଡ଼ିଓ ଫଟୋ ବି ଟିକେ ନେଉଥିଲେ। ମୁଁ କହିଲି ଫଟୋ ଉଠେଇ ଦିଅ, ଥମ୍ବନେଲ୍ ଦେବା। ଏଠି ତାପରେ ମୁଁ କହିଲି ଟିକେ ଭିଡ଼ିଓ ବି କରିଦିଅ। ଏଠି ତାଙ୍କ ପୁଅ ଶୋଇଛନ୍ତି, ମୁଁ କହିଲି ପୁଅ ଟିକେ ହାଏ କରିଦିଅ। ଏଠି ଛୁଆଙ୍କ ଲାଗି ଖାଇବା ବଢ଼ା ହେଇଯାଇଛି। ମୋ ପୁଅ ଆଉ ସେ ନଣନ୍ଦଙ୍କ ପୁଅ, ମୋ ଭାଣିଜୀ, ଏଠି ତାଙ୍କ ତିନି ଜଣ ପାଇଁ ବଢ଼ା ହେଇଛି। ସେ ରୁମ୍ରେ ବସିକି ଖାଇବେ, ଆମେ ଡାଇନିଂରେ ଖାଇବୁ। ମୋ ପୁଅ ଉଠୁନି।
ସେ ନାନୀ ଘର ଡାଇନିଂ ଦିଅ।
ବାବୁମାନେ ଟୋଟାଲି ଡକ୍ଟର ମନା କଲେ ବର୍ତ୍ତମାନ ଖାଇବୁନି।
ସବୁ ବସିଛନ୍ତି, ଖାଇଦେ। ଆସିବ।
ସାଙ୍ଗମାନେ, ସେ ନାନୀଙ୍କ ଘରେ, ଏଇ ଯେଉଁ ନାନୀ ଏବେ ମୋଠୁ ବଡ଼ ହେବେ, ସେ ତାଙ୍କର ରହିକି ବହୁତ ବର୍ଷରୁ କାମ କରୁଛନ୍ତି। ତାଙ୍କ ଶାଶୁ ଶ୍ୱଶୁର ଯେହେତୁ ପେସେଣ୍ଟ, ତାଙ୍କ ସେବା କରନ୍ତି, ପ୍ଲସ୍ ଘର କାମ ବି କରନ୍ତି। କିନ୍ତୁ ବହୁତ ବର୍ଷରୁ ରହିଲେଣି, 10-20 ବର୍ଷ ହେଲାଣି। ଆମେ ଘରକୁ ଆସିଲୁ, ଆସିଲା ବେଳକୁ ରେଲୱେ କ୍ରସିଂ ପଡ଼ିଲା, ଟ୍ରେନ୍ ଯାଉଥିଲା। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବା ଭୁଲିବେନି। ରହୁଛି, ବାଏ ବାଏ।